କୋର୍ଟ ନିର୍ଦେଶକୁ ନମାନି ଗୃହ କାର୍ଯ୍ୟ ନିର୍ମାଣ, ଏସପିଙ୍କ ଦ୍ୱାରସ୍ଥ ହେଲେ ଅସହାୟ ମହିଳା। ବିରିଡି ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ସତ୍ୟନାରାୟଣ ସାହୁଙ୍କ ସ୍ତ୍ରୀ କାବେରୀ ସାହୁ ଏସପି ଜଗତସିଂହପୁରଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ତାଙ୍କ ଗ୍ରାମର କୃଷ୍ଣଚନ୍ଦ୍ର ସାହୁ କୋର୍ଟ ଆଦେଶକୁ ଅବମାନନା କରି ଘର ନିର୍ମାଣ କାର୍ଯ୍ୟ କରୁଛନ୍ତି, ଯାହାର ଅଭିଯୋଗ ବିରିଡି ଥାନାରେ କରିବା ସତ୍ତ୍ୱେ ପୋଲିସ ନୀରବ ରହିଛି। ସୂଚନା ଅନୁଯାୟୀ, ଜଗତସିଂହପୁର କୋର୍ଟରେ ଏକ ମୋକଦ୍ଦମା ବିଚାରାଧୀନ ଅଛି, ଯାହାର ନମ୍ବର 176/7 ଏବଂ ଆଇଏ ନମ୍ବର 139/17। ଏଥିରେ ମାନ୍ୟବର ଅଦାଲତ କେସ୍ ସାରିବା ପର୍ଯ୍ୟନ୍ତ କୌଣସି ଗୃହ କାର୍ଯ୍ୟ ନିର୍ମାଣ ନ କରିବାକୁ କୃଷ୍ଣ ସାହୁଙ୍କୁ ଆଦେଶ ଦେଇଛନ୍ତି। କିନ୍ତୁ ସେ ଏହାକୁ ଖାତିର ନ କରି ଜୋର ଜବରଦସ୍ତ ଘର କାମ କରୁଥିବାର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଗାଁ କ'ଣ ଆଜି ଅଭିଯୋଗ ନେଇକି ଏସପି ଅଫିସକୁ ଆଜି ଆସିଛନ୍ତି?
ଜାଗା କିଣିଲି, ଜାଗା କିଣିଲା ପରେ କେସ୍ ଚାଲିଛି କୋର୍ଟରେ, କେହି ଘର କରିବେନି। ଏଇଟା କଲେ ବି କେହି ଶୁଣିବେନି। ସେ ଆମେ ଏଠି କରେଇଦେଲେନି, ନିଜେ ସବୁ କରିଛନ୍ତି। ଆମେ ଯାହା ତାଙ୍କର ବହୁତ ସାନ ହେଇକି ସେ ସବୁ କରୁଛନ୍ତି, ମାନୁନାହାନ୍ତି। ଥାନାରେ ଥରେ ଦିଆହେଲା। ଫାଷ୍ଟ 7 ତାରିଖରେ ଦେଇଥିଲି, 7 ତାରିଖରେ ସେ ରଖିଲେ।
କୋଉ ଥାନାରେ ଦେଇଥିଲେ?
ବିରିଡ଼ି ଥାନା।
କୋଉ ସାର୍ଙ୍କୁ ଦେଇଥିଲେ?
ପରିଡ଼ା ସାର୍।
ସେ କିଛି ଶୁଣିଲେନି?
ସିଏ ଶୁଣିଥିଲେ, ମୋତେ କହିଲେ ତମେ ଆସ। ସ୍ୱାମୀ ନଥିଲେ, ମୁଁ ଯାଇଥିଲି। ମୋତେ କହିଲେ ଆଉ ରଖିଲେ, ରଖିଲା ପରେ କହିଲେ ଆମେ ମନା କରିଦେବୁ ଆଉ କରିବେନି। ତାପରେ ଯେମିତି କହିଲେ, ମୁଁ କହିଲି ମୁଁ ତ, ମୋତେ ଡକେଇଲେ, ମୁଁ କହିଲି ମୁଁ ଏକୁଟିଆ ଯାଇପାରିବିନି, ମୋ ସ୍ୱାମୀ ନାହାନ୍ତି, ମୁଁ ଯାଇପାରିବିନି। ଆଉ ତମେ, ମୁଁ ତ କୋର୍ଟରେ କେସ୍ ଲାଗିଛି ନା, ମୁଁ କୋର୍ଟରେ ଜଣେ କାଗଜ ଦେଇଥିଲି, ତମେ କାଗଜ ଦେଖିକି ତମେ ବନ୍ଦ କରିବ, ମୁଁ ତମକୁ ଜଣେଇଦେବି। ମୋ ସ୍ୱାମୀ ନାହାନ୍ତି, ମୁଁ ଯାଇପାରିବିନି। ଏକଥା କହିଲା ପରେ ସେ କୋର୍ଟରେ ଯେତେବେଳେ କାଗଜ ଦେଲେ ରଖି, ତାପରେ ମନା କଲେ, କହିଲେ ମୁଁ ତାଙ୍କୁ କହିଦେବି। ସେ ଦେଖିଲା ବେଳକୁ ମାନିଲେ, ସେଠୁ ଆଉ ଘର ଫର
ଏବେ ଆପଣ କ'ଣ ଚାହୁଁଛନ୍ତି?
ତାପରେ ବି ସେ କୋର୍ଟ ଯେତେବେଳେ ବନ୍ଦ ହେଲା, ପୁଣି ଦେଖେଇବି ଯାଇଥିଲି, ପୁଣି ଥାନାକୁ ଯାଇଥିଲି, ସେ ଘର ବନ୍ଦ କରିଥିଲେ, ପୁଣି ଆରମ୍ଭ।
ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।